ଜୟପାଟଣା ବ୍ଲକ ରଣମାଲ ପଞ୍ଚାୟତ ମତୁଆଲଗୁଡ଼ା ବିଜାପଡ଼ା ଦରିତ୍ରିପାଲ ଦେଇ ଘର କରି ବର୍ଷ ବର୍ଷ ଦେଇ 8 ଜଣ ପରିବାର ରହି ଆସୁଛନ୍ତି। ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଗଲା ଝୁମ୍ପୁଡ଼ି କୁଡ଼ିଆ ଘର। ଝୁମ୍ପୁଡ଼ି କୁଡ଼ିଆ ଘର ଭାଙ୍ଗିଯିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏହି ପରିବାର। ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ବର୍ତ୍ତମାନ କୋଉଠି ଆଶ୍ରୟ ନେବେ ଚିନ୍ତାରେ ରହିଛନ୍ତି। ସେମାନେ ହେଲେ ସ୍ୱାମୀ ସୀମାଞ୍ଚଳ ନାଗ, ସ୍ତ୍ରୀ ସୁକାନ୍ତି ନାଗ ଓ ତାଙ୍କ ମା ସାବିତ୍ରୀ ନାଗ ଓ ଏଥିରେ ମଧ୍ୟ ପୁଅ ଆଉ ଝିଅ 5 ଜଣ ଅଛନ୍ତି। ପ୍ରଶାସନ ପକ୍ଷରୁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି ହୋଇଛି।
ହଁ, ତମର କେନ୍ ଗାଁ?
ଆଜ୍ଞା, ଆମର ଗାଁ ମୁଟେଲଗୁଡ଼ା।
ହଁ, ଏ କେବେଠାରୁ ଏଇଟା ଭୁଷୁଡ଼ିଲା?
ମାସେ ହେଇଗଲା ଆଜ୍ଞା ଘର ଭୁଷୁଡ଼ି କରି।
ହଁ, ତମର ନା କେନା?
ମୋ ନାଁ ସୁକାନ୍ତି ନାଗ।
ହଁ, ଏ କେବେଠାରୁ ଏଇଟା କାହା କହିଛ କି?
ହଁ ଆଜ୍ଞା, ଜଣେଇଛୁ, ପଞ୍ଚାୟତରେ ବି ଜଣେଇଛୁ, ମେମ୍ବର ସରପଞ୍ଚକେ ବି ଜଣେଇଛୁ।
କାଣା କହିଲେ?
ହେବା ହେବା ବୋଲଛନ୍ ଆଜ୍ଞା, ଘର କେବେ ବି ନେଇ ହେବାର୍। ବର୍ଷା ଦିନ ପିଲା ଛୁଆକେ ନେଇକରି କେନେ ଯିବି? ପେନ୍ ଖୁବ୍ ମାରୁଛି।
ହଁ।
ଆମେ ପରିବାର 8 ଜଣ ଅଛୁ ଆଜ୍ଞା।
ଏବେ କେନେ ରହୁଛ?
ଏବେ ଲୋକର ଘରେ ଇଟା ଆଶ୍ରୟ ନଉଛୁ ଆଜ୍ଞା, ଆର୍ କଣ କରିବୁ?
ହଁ, ଆର୍ ଆଗେ କହି କରି ମାଗିଥିଲ କି ଜରିପାଲ ବୋଲି?
ହଁ, କହିଥିନୁ ଆଜ୍ଞା।
କାଣା କହିଲା?
ନେଇ ମିଲି।
ନାଇଁ ଦେଇ?
ହଁ।
ହଁ, ତ ଏବେ କାଣା ବୋଲୁଛ?
ଏବେ ତ ରହିବା ଲାଗି ଆମକୁ ଜରି ନିହାତି ଦରକାର ଆଜ୍ଞା, ଘର ଦରକାର।
କଳାହାଣ୍ଡିରୁ ସୋବ୍ରାମ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।